ଗାଇସ୍, ପୁଣି ଥରେ ଆପଣମାନଙ୍କୁ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ଗାଇସ୍, ଆମେ ଜାଣିବା କି ଶୁଭଦ୍ରା ଯୋଜନାର ଟଙ୍କା ଯେଉଁ ଆସିଲା, ସେ ଟଙ୍କାର ଆପଣ ମିଳିଛି କି ନାହିଁ? ଯଦି ମିଳିନି, ତାହେଲେ ଆପଣମାନେ କ'ଣ କରିବେ? ଅଭିଯୋଗ କେଉଁଥିରେ ଯାଇକି କରିବେ? କେମିତି କରିବେ? ଚାଲନ୍ତୁ, ଏଇ ଭିଡ଼ିଓକୁ ନେଇକି ଜାଣିବା ଏବଂ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ସୁଭଦ୍ରା ଟଙ୍କାଟେ ତୃତୀୟ କିସ୍ତି ରିଲିଜ୍ କରାଯାଇଛି, ଯାହାକି ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା। ତ ସେଇ ଟଙ୍କାଟି ଆପଣଙ୍କ ଖାତାକୁ ଯଦି ଆସିନି, କ'ଣ କ'ଣ ପାଇଁ କଟିଲା, କ'ଣ ରିଜନ୍ ଥିଲା ସେ ଯୋଗୁଁ କଟିଯାଇଛି, କିନ୍ତୁ ତାକୁ ଆପଣମାନେ କେମିତି ଫିଲ୍ କରିବେ, ଯାହାକି ଅଭିଯୋଗ କରିବେ, ସେଇଟା ଅପସନ୍ ଏବେ ଷ୍ଟାର୍ଟ ହେଇସାରିଛି। ଆପଣମାନେ ଯଦି ଏଇ ସୁଭଦ୍ରା ଯୋଜନାର ଟଙ୍କାଟି ପାଇନାହାନ୍ତି, ତୃତୀୟ କିସ୍ତି କିମ୍ବା ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ମଧ୍ୟ ପାଇନାହାନ୍ତି, ତାହେଲେ ଆପଣମାନେ କ'ଣ କଲେ ପାଇବେ, କେମିତି ଅଭିଯୋଗ କରିବା, ଚାଲନ୍ତୁ ଜାଣିବା। ସେଇଥିପାଇଁ ବନ୍ଧୁମାନେ, କ୍ରୋମ୍ ବ୍ରାଉଜରକୁ ଚାଲିଯିବା ଏବଂ ଏଇଠି ଆମେ ସର୍ଚ୍ଚ କରିବା କି ସୁଭଦ୍ରା। ସୁଭଦ୍ରା ସର୍ଚ୍ଚ କଲା ପରେ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ଟା ଆମ ସାମ୍ନାକୁ ଓପେନ୍ ହେଇ ଆସିବ। ମାନେ ଏଇଠି ସୁଭଦ୍ରାର ଅଫିସିଆଲ ୱେବସାଇଟ୍ଟି ଓପେନ୍ ହେଇଯାଇଛି, ଯାହାକି ଏଇଠି ଦେଖିପାରୁଛନ୍ତି। ଯେଉଁମାନେ ଆବେଦନ କରିନାହାନ୍ତି, ଆବେଦନ କରିପାରିବେ। ସ୍ଥିତି ଯାଞ୍ଚ କରିନାହାନ୍ତି, କରିପାରିବେ। ତ ଆପଣଙ୍କର ଯଦି ଅଭିଯୋଗ କରିବାର ଅଛି, ତାହେଲେ କେଉଁଠି କରିବେ? ଏଇଠି ଦେଖିପାରୁଛନ୍ତି ବନ୍ଧୁମାନେ, ଏଇଠି ଅଭିଯୋଗ, ଯାହାକି ଏଇ ଜାଗାରେ ଟଚ୍ କରିବେ। ଟଚ୍ କଲା ପରେ ଏଇ ଯେଉଁ ଆଧାର ଅପସନ୍ର ଆଧାର କାର୍ଡ଼ ମାରିଦେବେ। ଆଧାର କାର୍ଡ଼ ନମ୍ବରଟି ମାରିଲା ପରେ ଏଇଠି ଏଇ କ୍ୟାପଚରକୁ ଏଣ୍ଟର କରିନେବେ, ଯେମିତିକି ମୁଁ ଏଣ୍ଟର କରିଦେଉଛି। ଏ କ୍ୟାପଚରକୁ ଏଣ୍ଟର କଲା ପରେ ଏଇ ଟର୍ମସକୁ ଆକ୍ସେପ୍ଟ କରିନେବେ। ଆକ୍ସେପ୍ଟ କଲା ପରେ ଏଇ ଯେଉଁ ଲଗ୍ଇନ୍ ଜାଗାରେ ଟଚ୍ କରିବେ। ଲଗ୍ଇନ୍ ଜାଗାରେ ଟଚ୍ କଲା ପରେ ଗୋଟେ OTP send କରାଯିବ ଆପଣଙ୍କ ମୋବାଇଲ ନମ୍ବରକୁ, ଯାହାକି ଆଧାର ସହିତ ଲିଙ୍କ ହୋଇଥିବା ଦରକାର। ତାହେଲେ ଯାଇକି ଏଇଟା ଆପଣମାନେ ଆପ୍ଲାଏ କରିପାରିବେ, ସରି, ଅଭିଯୋଗ କରିପାରିବେ। ତ OTP ଆସିଯାଇଛି, ଆମେ ଏଣ୍ଟର କରିନେବା OTPକୁ। ଏଣ୍ଟର କଲା ପରେ ବନ୍ଧୁମାନେ, ଏଇଠି ଯାଞ୍ଚ କରନ୍ତୁ ଜାଗାରେ ଟଚ୍ କରିବା। ଏଇଠି ଦେଖିପାରୁଛନ୍ତି, ନାଁ ସହିତ ଡିଟେଲ୍ସ, ଆଧାର କାର୍ଡ଼, ପୁରା ଡେଟ୍ ଅଫ୍ ବାର୍ଥ ପୁରା ପଳେଇ ଆସିଛି। ତ ଆମେମାନେ ଏଇଠି ଗ୍ରାମ ପଞ୍ଚାୟତ ଜାଗାରେ, ସରି, ଗାଁ ଜାଗାରେ ଆମ ଗାଁକୁ ଦେଇଦେବା। ଗାଁକୁ ଦେଲା ପରେ ଏଇଠି ଦେଖିପାରୁଛନ୍ତି, ଦୁଇଟା ଅପସନ୍ ଦେଇଛି ବନ୍ଧୁମାନେ। ଏଇଠି ଦୁଇଟା ଅପସନ୍ ଦେଇଛି, ଅଭିଯୋଗ ଦାଖଲ କରନ୍ତୁ ଏବଂ ଅଭିଯୋଗ ସ୍ଥିତି ଯାଞ୍ଚ କରନ୍ତୁ। ତ ଆମେ ଅଭିଯୋଗ ଦାଖଲ କରିବା, ଏଇଠି ଟଚ୍ କରିବା। ଟଚ୍ କଲା ପରେ ଏଇଠି ଆପଣମାନେ ନିଜ ପାଇଁ କରିବେ କିମ୍ବା ଅନ୍ୟମାନଙ୍କ ପାଇଁ କରିବେ କିମ୍ବା ଅନ୍ୟ ଆବେଦନକାରୀଙ୍କ ବିରୁଦ୍ଧରେ କରିବେ। ମାନେ ଯିଏ ଆପଣଙ୍କର, ଧରିନିଅ ଆପଣଙ୍କର ଆଧାର କାର୍ଡ଼ରେ ସିଏ ଆପଣଙ୍କର ଆଧାର କାର୍ଡ଼କୁ ନେଇକି ସିଏ ଯଦି ତା ବ୍ୟାଙ୍କ ଖାତା ହେଡ଼୍ କରିଦେଇଥିବ, ତାହେଲେ ସେଇଟା କହିବେ ଅନ୍ୟମାନଙ୍କର, ଯେଉଁ ଅନ୍ୟମାନଙ୍କର ବିରୁଦ୍ଧରେ। ଆଉ ଧରିନିଅ ଅନ୍ୟ ଆବେଦନକାରୀଙ୍କ ତରଫ ସପକ୍ଷରେ, ମାନେ ଆପଣ ଯଦି ଯେକୌଣସି ଲୋକର ସିଏ କରିପାରୁନି, ଯଦି ଆପଣଙ୍କର ଲିଙ୍କରେ ଯଦି କରେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ସେକେଣ୍ଡ ଅପସନ୍ରେ। ଆଉ ଫାଷ୍ଟ ଅପସନ୍ ରହୁଛି ନିଜ। ତ ନିଜ ସପକ୍ଷର ଟଚ୍ କରିବା। ଆପଣଙ୍କର ଏଇଠି ID ପଳେଇ ଆସିବ, ଏଇଠି ନାଁଟି ପଳେଇ ଆସିବ। ଏଇଠି ଆମେ ଆବେଦନ ଦାଖଲ କରିବାକୁ ସମର୍ଥ ଜାଗାରେ ଟଚ୍ କରିବା। ଟଚ୍ କଲା ପରେ ଏଇଠି 25 ଅକ୍ଷରରେ କ'ଣ ଲେଖିବେ ଗାଇସ୍? 25 ଅକ୍ଷରରେ ଲେଖିବେ, ମୁଁ ସୁଭଦ୍ରାରେ ଆବେଦନ କରୁଥିଲି, କୌଣସି ବସ୍ତରୁ ମୋର ସୁଭଦ୍ରା ଟଙ୍କାଟି ପାଇପାରିଲି ନାହିଁ, ଏହାକୁ ପୁନର୍ବାର ଯାଞ୍ଚ କରି ମୋତେ ସୁଭଦ୍ରା ଟଙ୍କା ଦିଆଯାଉ ବୋଲି ଆପଣମାନେ ଏଇଠି ଲେଖିବେ। ଲେଖିଲା ପରେ ମୁଁ ଅଲରେଡ଼ି ମୋ ତ ଗାଇସ୍, ମୋର ଫ୍ୟାମିଲିରେ ଯିଏ ଅଛନ୍ତି, ଯିଏକି ମୋର ସ୍ତ୍ରୀ, ସିଏ ପାଉଛନ୍ତି। ସେଇଥିପାଇଁ ମୁଁ ଏଇଟା ଦାଖଲ କରିବାନି, କାହିଁକିନା କେବଳ ଆପଣଙ୍କୁ ପ୍ରୁଫ୍ ଦେଖେଇବା ପାଇଁ ମୁଁ ଏଇଟା କେବଳ କଲି। ଏଇ ପ୍ରକାର ଲେଖିଲା ପରେ ଆପଣମାନେ ଏଇ ଯେଉଁ ସ୍କ୍ରିନସଟ୍ଟା।
ଏଇ ଯେଉଁ ସ୍କ୍ରିନସଟ୍ଟା ଧରିନିଅ, ଆପଣ ଯେଉଁ ଲଗ୍ଇନ୍ ଜାଗାରେ ଯାଇକି ଲଗ୍ଇନ୍ କଲା ପରେ ଏଇ ଯେଉଁ ସ୍କ୍ରିନସଟ୍ଟା ଏଇଠି ଆପଣମାନେ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଏଇଠି ଦାଖଲ କରନ୍ତୁ ଜାଗାରେ ଟଚ୍ କରିନେବେ। ଏଇଠି ଦାଖଲ କରନ୍ତୁ ଜାଗାରେ ଟଚ୍ କରିଦେବେ। ଟଚ୍ କଲା ପରେ ଆପଣଙ୍କର ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ଆପଣଙ୍କ ଟଙ୍କାଟି ମିଳିବ। ଆପଣମାନେ ଦେଖିଲେ କି ଅଭିଯୋଗ କେମିତି କରାଯାଏ, କେଉଁଠି କରାଯାଏ, କେଉଁ ଜାଗାରୁ ଯାଇ କରାଯାଏ, ଆପଣମାନେ ଦେଖିଲେ। ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଇକି ଆପଣଙ୍କୁ ଶିଖେଇଲି। ଯଦି ଆପଣମାନେ ବୁଝିପାରିଲେ, ତାହେଲେ ସେମିତି ପ୍ରୋସେସ୍ ଘରେ ବସି କରନ୍ତୁ। ନିଶ୍ଚୟ ଆପଣଙ୍କର ଏପ୍ରୁଭ୍ ହେବ ଏବଂ ଆପଣ ଟଙ୍କାଟି ପାଇବେ। ତ ହେଇଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, सुस्थ रहे। ଜୟ ହିନ୍ଦ, ଜୟ ଭାରତ।